ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ସେ ରେସିପି ନାଁ ହେଲା କଦଳୀ ମଞ୍ଜା ତରକାରୀ। ସେ କଦଳୀ ମଞ୍ଜା ତରକାରୀରେ କ'ଣ କ'ଣ ସାମଗ୍ରୀ ଲାଗିଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି ଆଉ କେମିତି ବି କରୁଛି, ବହୁତ ସହଜ ଭାବରେ ଆଉ ୟୁନିକ୍ ଷ୍ଟାଇଲରେ ଅଛି। ଆପଣମାନେ ତାକୁ ମୋରି ଷ୍ଟେପ୍ ଦ୍ୱାରା ହିଁ କରିବେ। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁକି ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ସହଜରେ ଦେଖିପାରିବେ। ତ ଆସନ୍ତୁ, ଏବେ ଦେଖିବେ ମୋର ସେ ରେସିପିଟା। ଫ୍ରେଣ୍ଡସ୍, କଦଳୀ ମଞ୍ଜା ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି। ପ୍ରଥମେ ମୋତେ ମଞ୍ଜାକୁ ଏମିତି କାଟି ଦେଇକିନା ମୁଁ ତାକୁ ହଳଦୀ ପାଣିରେ ରଖିଦେଇଛି, କାହିଁକିନା ସେ କଳା ପଡ଼ିବନି ଆଉ ତା ଦେହରେ ଯେତେ ଡଷ୍ଟ ଥିବ ସେ ସବୁ ବାହାରିଯିବ। ତାପରେ ମୁଁ ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରଖିଛି। ଏଇଟା ମଟନ୍ ମସଲା ଅଛି, ଏଇଟା ବହୁତ ଭଲ ଲାଗିବ। ଆପଣମାନେ ତ ସୋରିଷ ମସଲାରେ ବନେଇଥିବେ, ଥରେ ମଟନ୍ ମସଲାରେ ମୋରି ସାମଗ୍ରୀରେ ବନାନ୍ତୁ ଥରେ, ଦେଖିବେ ବହୁତ ଟେଷ୍ଟ ରେସିପି ଅଛି। ଆପଣମାନେ ସବୁବେଳେ ୟୁନିକ୍ ଭଳିଆ ହିଁ କରନ୍ତୁ, ବହୁତ ଭଲ ଲାଗିବ। ଲଙ୍କାଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଅଧା ଚାମଚ ଲୁଣ ରଖିଛି, ଅଧା ଚାମଚ ହଳଦୀ ଗୁଣ୍ଡ ରଖିଛି। ଆଳୁ ଦୁଇଟିକୁ ଏମିତି ଛୋଟ ସାଇଜ୍ର କାଟି ରଖିଛି। କିଛି ବୁଟ ଡାଲିକୁ ମୁଁ ଏମିତି ପାଣିରେ ବତୁରେଇକି ରଖିଦେଇଛି। ଦୁଇଟି ପିଆଜକୁ ଛୋଟ କରି କଟା ରଖି କରିଛି। ତାପରେ ଗୋଟେ ବଡ଼ ରସୁଣକୁ ତା ଚୋପା ଛଡ଼େଇଛି। ଅଦା 50 ଗ୍ରାମଠୁ ବି କମ୍ ହେବ କାଟିଛି, କାହିଁକିନା ଅଦା ବେଶୀ ଏଥିରେ ଦେବେନି, ଭଲ ଲାଗିବନି। ତ ଟମାଟର ଏଇଠି ମୁଁ ଦୁଇଟିକୁ ଛୋଟ କଟା ରଖିଛି। ଆପଣମାନଙ୍କୁ ଯଦି ଏଇ ମସଲାରେ ଅଦା ନ ବାଟିବାକୁ ଇଚ୍ଛା ଅଛି, ତ ଅଦା ଆଡ଼୍ କରିବେ ନାହିଁ। ସାରୁ, ଏଇଟାରେ ସାରୁ ନିହାତି ଭାବରେ ପକାଇବେ, ବହୁତ ଟେଷ୍ଟ ଲାଗିବ। ସାରୁ ମୁଁ ତିନିଟାକୁ ଏମିତି ଛୋଟ ଛୋଟ କଟା କରି ରଖିଦେଇଛି, ପାଣିରେ ବତୁରେଇ ଦେଇଛି। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ପ୍ୟାନ୍ଟିକୁ ବସେଇ ଦେଉଛି। ପ୍ୟାନ୍ ମୋର ଗରମ ହେଇଗଲେ ମୁଁ ତେଲ ଦେଉଛି। ପ୍ୟାନ୍ ମୋର ଅଲରେଡ଼ି ଗରମ ହେଇଗଲା। ସେଥିରେ ରିଫାଇନ୍ ଅଏଲ୍ ମୁଁ 4ରୁ 5 ଚାମଚ ଦେଇଦେଉଛି। ମୁଁ ଫ୍ରେଣ୍ଡସ୍ ତେଜପତ୍ର ଦେଖିନଥିଲି, ଆପଣମାନେ ତେଜପତ୍ର ଆଡ଼୍ କରିଦେବେ। ତାପରେ ତେଜପତ୍ର ଟିକେ ଲାଲ ହେଇଗଲେ ସେଥିରେ କଟା ପିଆଜକୁ ମୁଁ ଆଡ଼୍ କରିଦେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ମୋର ଫ୍ରେଣ୍ଡସ୍, ଇଆଡ଼େ ପିଆଜ ହେଲା ଭିତରେ ମୁଁ ଇଆଡ଼େ ମଞ୍ଜାକୁ କ'ଣ କରିଛି, ହାତରେ ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିଦେଉଛି। ଆପଣ ଯଦି ପ୍ରଥମରୁ ହିଁ ତାକୁ ଚିପୁଡ଼ିକି ରଖିଦେବେ ତ ଭଲ ହେବ। ଦେଖନ୍ତୁ, ମୋର ଏମିତି ପାଣି କାଢ଼ିଦେଲି। ପିଆଜ ହେଲା ଭିତରେ ମୋତେ ପୁଣି କ'ଣ କରିଛି, ମୋ ଅଦା ଆଉ ରସୁଣକୁ ଫାଇନ୍ ପେଷ୍ଟ କରିଦେଉଛି। ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଜରିଗଲା। ସେଇଥିରେ ଅଦା ଆଉ ରସୁଣର ବଟାକୁ ଦେଇଦେଉଛି। ତାକୁ ଭଲସେ ଗୋଳେଇ ଦେବି। ସେଇଥିରେ ଯେଉଁ ମୋର ଗୁଣ୍ଡ ମସଲା ଦେଖେଇଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ତାକୁ ମୁଁ ସିମ୍ ଆଞ୍ଚ କରିକି ବସେଇ ଦେଉଛି। ଫ୍ରେଣ୍ଡସ୍, ମୋତେ 5 ମିନିଟ୍ ସିମ୍ ଆଞ୍ଚରେ ପୁରା ବସେଇ ଦେଉଛି ମସଲା ହେବା ପର୍ଯ୍ୟନ୍ତ। ସେପଟରେ ମସଲା ହେଲା ଭିତରେ ମୋତେ ଟମାଟରକୁ ମୁଁ ଯେଉଁ ଅଦା ଆଉ ରସୁଣ ବାଟିଥିଲି, ସେଇଥିରେ ମୋତେ ଟମାଟରକୁ ପୁରା ଭଲ ଭାବରେ ପେଷ୍ଟ କରିଦେବାର ଅଛି। ଆସନ୍ତୁ ଚେକ୍ କରିଦେବା। ମସଲା ମୋର ଭଲ ଭାବରେ ହେଇଗଲା। ସେଇଥିରେ ମୁଁ ଟମାଟର ପ୍ୟୁରିକି ଦେଇଦେଉଛି। ଲୁଣ ଫ୍ରେଣ୍ଡସ୍, ଆପଣମାନେ ନିଜେ ଟେଷ୍ଟ ଆକର୍ଡ଼ିଂ ଦେଇଦେବେ, ବେଟର୍ ହେବ। ମୁଁ ମେମ୍ବର ହିସାବରେ ମୋର ଦେଖିକି ଲୁଣ ଆଡ଼୍ କରିଦେଉଛି, ଆପଣମାନେ ଦେଖିକି ନାହିଁ, ମେମ୍ବର ଦେଖିକି ଦେବେ। ଟିକେ ବିଲାତି ମୋର ହେବା ପାଇଁ ମୋତେ ଅଧ ମିନିଟ୍ ଖଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ମୋର ଅଧ ମିନିଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ସେଥିରେ ମୁଁ ମଞ୍ଜାକୁ ଦେଇଦେଉଛି। ଆପଣମାନେ ଯେତେବେଳେ ବି ମଞ୍ଜା ତରକାରୀ କରିବେ, ତା ଦେହରେ କଞ୍ଚା ଲଙ୍କା ନିଶ୍ଚିତ ଦେବେ, ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଯଦି ବେଶୀ ରାଗ ଖାଉଥିବେ, ତ କଞ୍ଚା ଲଙ୍କା ପେଷ୍ଟଟା ବି ଦେବେ, ବହୁତ ବଢ଼ିଆ ଲାଗିବ ଏଥିରେ। ସାରୁ ଦେଇଦେଲି, ଆଳୁ ଦେଇଦେଲି। ଯାହାକୁ ସାରୁ ନ ଭଲ ଲାଗିବ ଫ୍ରେଣ୍ଡ, ସାରୁ ବି ନ ଆଡ଼୍ କରିପାରିବେ, କାହିଁକିନା ସମସ୍ତଙ୍କୁ ତ ନାଳ ଜିନିଷ ପସନ୍ଦ ଲାଗିବନି, ତ ନ ଦେଇ ବି ପାରନ୍ତି। କିନ୍ତୁ ବୁଟଟା ଟିକେ ଆଡ଼୍ କରିବେ, କାହିଁକିନା ଏଇ ମଞ୍ଜା ତରକାରୀରେ ବୁଟଟା ବହୁତ ଟେଷ୍ଟ ଲାଗେ, ତରକାରୀଟା ପୁରା ମାଂସ ତରକାରୀ ଭଳିଆ ଲାଗେ। ତାପରେ ଏ ସମସ୍ତ ଦେଇକି ମୋତେ ଗୋଳେଇ ଦେବାର ଅଛି ଭଲ ଭାବରେ। ଏମିତି ଫ୍ରେଣ୍ଡସ୍, ମୁଁ ପୁରା ଭଲକି ଗୋଳେଇ ଦେଲି। ତାପରେ କଭର୍ ଦେଇଦେଉଛି। କଭର୍ ଦେଇକି ପୁରା 7 ମିନିଟ୍ ଖଣ୍ଡ ସିମ୍ରେ କଭର୍ ଦେଇଦେବି, କାହିଁକିନା ମଞ୍ଜା ଆଉ ଆଳୁରୁ ପାଣି ନିଶ୍ଚିତ ଭାବରେ ମଞ୍ଜାରୁ ବାହାରିବ ଆଉ ଆଳୁଟା ସିଝିବାକୁ ଟିକେ ସମୟ ଲାଗିବ। ସେଥିପାଇଁ ମୋତେ 7 ମିନିଟ୍ ଖଣ୍ଡ ସିମ୍ ଆଞ୍ଚରେ ମୁଁ ବସାଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। 7 ମିନିଟ୍ ପରେ ଚେକ୍ କରିଦେବା। ଦେଖନ୍ତୁ, ପାଣି ଟୋଟାଲ୍ ଦେଇନି, କିନ୍ତୁ ପାଣି ବାହାରିଲା। ତାପରେ ଫ୍ରେଣ୍ଡସ୍, ମୋତେ ଯେଉଁ ମୁଁ ମିଟ୍ ମସଲା ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ତାକୁ ଦେଇକି ଭଲ ଭାବରେ ମିଶାଇ ଦେବି। ଏହି ସମୟରେ ମୋତେ ପାଣି ଆଡ଼୍ କରିବାର ଅଛି। ଆପଣମାନେ ଯେତେବେଳେ ବି ପାଣି ଦେବେ, ଗରମ ପାଣି ହିଁ ଦେବେ। ମୋର ଏତିକି ଗରମ ପାଣି ଦେଲି, ଅଧ ଗ୍ଲାସ୍ ଖଣ୍ଡ ଗରମ ପାଣି ହେବ ଦେଇଦେଇଛି। ଦେଇକି ମୋତେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେବାର ଅଛି। ଆସନ୍ତୁ, ଶେଷରେ ଚେକ୍ କରିଦେବା ପୁରା। ପୁରା ପରଫେକ୍ଟ ମୋର ହେଇଯାଇଛି ଅଟୋମେଟିକ୍। ଆଉ ବାକି ଯେଉଁ ପାଣି ରହିଲା, ସେଇଟା ମୁଁ ଗ୍ୟାସ୍ ବନ୍ଦ କରିସାରିଲା ପରେ କିଛି ସମୟ ପରେ ସେ ଅଟୋମେଟିକ୍ ମାନେ ସୋକ୍ କରିନେବ। ତାପରେ ମୁଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଶେଷରେ ଅଧ ଚାମଚ ଗରମ ମସଲା ଆଡ଼୍ କରିଦେଉଛି। ଗୋଳେଇ ଦେଉଛି ତାକୁ। ଏବେ ମୁଁ ଗ୍ୟାସ୍ ତ ବନ୍ଦ କରିଦେଇଛି। ଏବେ ବାଉଲରେ କାଢ଼ି ଦେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ କଦଳୀ ମଞ୍ଜା ରାଇ ବା ବେସର ବା ତରକାରୀ, ଯାହା ବି ଆପଣମାନେ ତା ନାଁ ଦେଇପାରିବେ। ଶେଷରେ ମୁଁ କିଛି ଗାର୍ନିସିଂ ପାଇଁ କଞ୍ଚା ଲଙ୍କା ରଖିଦେଲି। ତ ଆପଣମାନେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋ ଷ୍ଟେପ୍ରେ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଫ୍ରେଣ୍ଡସ୍, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଦେଖିପାରିବେ ଆପଣମାନେ। ଯେତେ ମୋର ଭିଡ଼ିଓକୁ ଦେଖିବେ, ଯେଉଁଟାକି ମୋତେ ପୁସ୍ ଦେବ ପୁଣି ଏକ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ବେଶୀ ନ ଗପିକିନା ମୁଁ ବିଦାୟ ନେଉଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ନମସ୍କାର,